ମୁଁ ତ 17ତମ କମନ୍ ସର୍ଭିସ୍ ସେଣ୍ଟରର ଦିବସ ଉପଲକ୍ଷେ ରାଜ୍ୟରେ 45,000ରୁ ଅଧିକ କମନ୍ ସର୍ଭିସ୍ ସେଣ୍ଟରରେ କାମ କରୁଥିବା 1,80,000 ଭିଲେଜ୍ ଲେଭେଲ୍ ଏଣ୍ଟରପ୍ରିନର୍ସ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉ। ଏବଂ ମୁଁ ଏବେ ଦେଖୁଥିଲି ଯେ ଆମର ଏଇ ଡବଲ ଇଞ୍ଜିନ୍ର ସରକାରରେ 2 ବର୍ଷ ଭିତରେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ଓଡ଼ିଶା ପ୍ରଦେଶରେ ଡିଜିଟାଲ ଇଣ୍ଡିଆ କନସେପ୍ଟଟାକୁ ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରିଛୁ। ଏବଂ ଏଥିରେ ପାଖାପାଖି ମୁଁ ଦେଖୁଥିଲି ଯେ ତାଙ୍କର କମନ୍ ସର୍ଭିସ୍ ସେଣ୍ଟରରେ, 45,000ରୁ ଅଧିକ କମନ୍ ସର୍ଭିସ୍ ସେଣ୍ଟରରେ 12,800 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି। ଏବଂ 2 ବର୍ଷ ତଳେ ଭିଏଲ୍ଇ ମାନେ ଯେଉଁଥିରେ କମିଶନ ବାବଦରେ 1 କୋଟି ଟଙ୍କା ପାଉଥିଲେ, ଏବେ ଏ 2 ବର୍ଷ ଭିତରେ ଆମେ ଦେଖୁଛୁ ଯେ 6.5 କ୍ରୋଡ଼ ଟଙ୍କା ଭିଏଲ୍ଇ ମାନେ ପାଇଛନ୍ତି ବୋଲେ ଆପଣ ଚିନ୍ତା କରନ୍ତୁ ଯେ ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଆମେ ଲୋକଙ୍କୁ ଏମ୍ପାୱାର କରିବୁ ଏବଂ ଫାଇନାନ୍ସିଆଲ ଇନକ୍ଲୁଜନ୍ କରିବୁ, ସେଥିରେ ଓଡ଼ିଶା ଭଳିଆ ପ୍ରଦେଶରେ 2 ବର୍ଷ ଭିତରେ 1 କୋଟିରୁ 6.5 କ୍ରୋଡ଼ ପର୍ଯ୍ୟନ୍ତ ଆଇଲାଣି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଏବଂ ସରକାରଙ୍କର କମନ୍ ସର୍ଭିସ୍ ସେଣ୍ଟର ଉପରେ ଟ୍ରଷ୍ଟ ଅଛି, ଯେଉଁଥିରେ କି ସୁଭଦ୍ରା ଯୋଜନା ହେଉ, ଧାନରେ 3100 ଟଙ୍କା ଦେବା କଥା ହଉ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଆୟୁଷ୍ମାନ କାର୍ଡ଼ କଥା ହଉ, ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କଥା ହଉ କି ସବୁ କାର୍ଯ୍ୟରେ ବହୁତ ପ୍ରୋଏକ୍ଟିଭଲି କାମ କରୁଛନ୍ତି ଏବଂ ମୁଁ ଅନେକ ଅନେକ ତାଙ୍କୁ ଆଉଥରେ ଶୁଭେଚ୍ଛା ଜଣାଉଛି।
ସାର୍, ଆରୋଗ୍ୟ ସେତୁ 2.0 କଥା କହୁଥିଲେ, କେମିତି କ'ଣ ସର୍ଭିସ୍ ପାଇବେ?
ମୁଁ ସେଥିପାଇଁ ଆଜି କହୁଥିଲି ଯେ ଆରୋଗ୍ୟ ସେତୁ 2.0, ଏଇଟା ନ୍ୟାସନାଲ୍ ହେଲ୍ଥ ଅଥରିଟି ତରଫରୁ ଗୋଟେ ନୂଆ ଆପ୍ ଲଞ୍ଚ କରାହେଇଛି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଆମେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ କନସେପ୍ଟକୁ ଯାଉଛୁ। ତ ଆୟୁଷ୍ମାନ ଆରୋଗ୍ୟ ସେତୁ 2.0ରେ ଗୋଟେ ବଡ଼ ୟୁନିକ୍ ଫିଚର୍ ହେଲା ଯେ ଆମେ ଯେତେବେଳେ ଧରନ୍ତୁ ଗୋଟେ ଡକ୍ଟର ହସ୍ପିଟାଲକୁ ଗଲା, ସେଥିରେ ପ୍ରେସକ୍ରିପସନ୍ ଲେଖିବେ ଏବଂ ପ୍ରେସକ୍ରିପସନ୍ଟାକୁ ଆମେ ଯେତେବେଳେ ବି ଆଉ ଗୋଟେ ହସ୍ପିଟାଲ ଯିବୁ, ତାକୁ ବ୍ୟାଗ୍ରେ ମୁଣାରେ ଭରିକି ନେଇକି ଯାଉଥିଲା, ସେଇଟା ବନ୍ଦ ହେଇଯିବ। ଆରୋଗ୍ୟ ସେତୁ ପ୍ଲାଟଫର୍ମରେ ଆପଣ ଏଠି ଗୋଟେ ଅପସନ୍ ଅଛି ସ୍କିନ୍ ଆଣ୍ଡ ସେୟାର, ଆପଣ ତାକୁ, ସରି, ସ୍କାନ୍ ଆଣ୍ଡ ସେୟାର। ତ ତାକୁ ପ୍ରେସକ୍ରିପସନ୍ରୁ ସ୍କାନ୍ କରିଦେବେ ଆଉ ସେୟାର କରିଦେଲେ ସେ ଗୋଟେ ହେଲ୍ଥ ଡିଜିଟାଲ୍ ଲକର୍କୁ ପଳାଇବ। ଏବଂ ଆୟୁଷ୍ମାନ ଭାରତ କାର୍ଡ଼ରେ ଗୋଟେ ପାଖେ ଆୟୁଷ୍ମାନ ଭାରତର ନମ୍ବର ଅଛି, ଆଉ ଗୋଟେ ଆଭା ନମ୍ବର ଅଛି, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ନମ୍ବର ଅଛି, ଯେଉଁଥିରେ ସେଟା ଅଟୋମେଟିକ୍ ସେ ହେଲ୍ଥ ଆକାଉଣ୍ଟ ନମ୍ବରରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଗୋଟେ ଧରନ୍ତୁ ଗୋଟେ ହସ୍ପିଟାଲକୁ ଯାଇଥିବେ, ସେ ପୂର୍ବର ଆପଣଙ୍କର ଯାହା ପ୍ରେସକ୍ରିପସନ୍ ଥିବ ସେ ଅଟୋମେଟିକାଲି ତା'ର ସ୍କ୍ରିନ୍ରେ ଶୋ କରିବ ଡିଜିଟାଲ୍ ଲକର୍ରୁ। ଏବଂ ଗୋଟେ ଲୋକର ହେଲ୍ଥ ରେକର୍ଡ଼, ଫ୍ୟାମିଲିର ହେଲ୍ଥ ରେକର୍ଡ଼, କେଉଁଠି ସେ ଟ୍ରାଞ୍ଜାକ୍ସନ୍ କରିଥିଲା, କେଉଁଠି ଦେଖାଇଥିଲା, ଏସବୁ ସୁବିଧା ପାଇଁ ଆଜି ଡିଜିଟାଲ୍ ଇଣ୍ଡିଆ ଏବଂ ଆରୋଗ୍ୟ ସେତୁ 2.0ରେ ଆମେ ବଡ଼ ଫାଇଦା ଦେବ। ଏବଂ ତା ସହିତ ନିୟର ବାୟ ଦେଖାଇଦେବ ଆପଣଙ୍କୁ ଆୟୁଷ୍ମାନ ଭାରତ କାର୍ଡ଼ ଏମ୍ପାନେଲ୍ଡ ହସ୍ପିଟାଲ କେତେଟା ଅଛି।
ଆୟୁଷ୍ମାନ ଭାରତର ଯେଉଁ ଡିଜିଟାଲ ପ୍ରୋଗ୍ରାମ କରିବେ, ସେଥିରେ କେମିତି କ'ଣ ସାର୍, ଆଉ କ'ଣ ଯୋଡ଼ା ଯାଇପାରିବ?
ଏଥିରେ ଏଇ ଯେଉଁ ଆୟୁଷ୍ମାନ ଭାରତ ଟୁ ପଏଣ୍ଟ ଏ ସରି ଆରୋଗ୍ୟ ସେତୁ 2.0ରେ ଆଉ ଗୋଟେ ବଡ଼ ଫିଚର୍ ହେଲା ଯେ ଆମେ ପାଖରେ କେଉଁ ମେଡ଼ିସିନ ଷ୍ଟୋର୍ ଅଛି, ହେଲ୍ଥ ପ୍ରଫେସନାଲ୍ କିଏ ରେଜିଷ୍ଟ୍ରି ହେଇଛି, ପାଖରେ ଡକ୍ଟର କିଏ ଆଭେଲେବୁଲ୍ ଅଛି, ତାପରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଆଭେଲେବିଲିଟି, ଏ ପଜିଟିଭ୍ ଅଛି ନା ନାହିଁ, ବି ପଜିଟିଭ୍ ଅଛି ନା ନାହିଁ, ଏସବୁ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ଜଣାପଡ଼ିବ। ତ ଆମେ ଏବେ ପ୍ରୋସେସ୍ରେ ଅଛୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ABDM କାର୍ଯ୍ୟକ୍ରମକୁ ଆରମ୍ଭ।
ସାର୍, ଆଉ ଗୋଟେ ଆପଣ କହୁଥିଲେ ଯେଉଁ ଆଧାର କଥା, ଆପଣ ଏ ଓକାକ, ମୁଁ ଏଇଟା ଯେହେତୁ ପ୍ରାକ୍ଟିକାଲି ଆମେ ଫିଲ୍ କରିଛୁ, ବହୁତ ଲୋକ ଆସୁଛନ୍ତି, କେହି କେହି ଜଣ ଲୋକ 5ରୁ 7 ଥର, 8 ଥର, 10 ଥର ଆସୁଛନ୍ତି, ବିଭିନ୍ନ ଉପାନ୍ତରୁ ଆସୁଛନ୍ତି। CSC centre ଅଛି, କିନ୍ତୁ କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି, ଲୋକଙ୍କର ସଲ୍ଭ ହେଉନାହିଁ, ଲୋକ ବାରମ୍ବାର ଆସୁଛନ୍ତି, କେମିତି ତାକୁ ସିଙ୍କ୍ରୋନାଇଜ୍ କରାଯାଇପାରିବ? କ'ଣ ପଦକ୍ଷେପ ନେବେ? ବହୁତ ଲୋକ ସାର୍, ପ୍ରାକ୍ଟିକାଲି ଆପଣ ଫିଲ୍ କରିବେ, ବହୁତ ଲୋକ ହଇରାଣ।
ଏଇ ଆଧାରର ଇସ୍ୟୁ ନିଶ୍ଚିତ ଭାବରେ ଟିକେ ଅଛି। ତାକୁ ରିଜଲ୍ଭ କରିବା ପାଇଁ ଆଜି ମୁଁ UIDAIର ଷ୍ଟେଟ୍ ଅଫ୍ ଡାଇରେକ୍ଟର ଯିଏ ଅଛନ୍ତି, ତାଙ୍କୁ ବି ଏ କଥା କହୁଥିଲି ମୋର ଭାଷଣ ମାଧ୍ୟମରେ ବି। ଏବଂ ମୁଁ ବି ତାକୁ ରିଜଲ୍ଭ କରିବା ପାଇଁ ଆମେ ତା ସହିତ ଗୋଟେ କମନ୍ ଆଉ ଥରେ ମିଟିଂ କରିକି ଏହାକୁ ରିଜଲ୍ଭ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ।
ଛୋଟ ନାଁଟି ଚେଞ୍ଜ ହଉ।
ହଁ, ଏକ୍ଜାକ୍ଟଲି।
ହଁ, ନାଁ ଚେଞ୍ଜରେ ସାର୍ ଗୋଟେ ଗେଜେଟ୍ କରିବେ, ଆପଣ ପେପର ଆଡଭର୍ଟାଇଜମେଣ୍ଟ ଦେବେ, ଗାଁ ଗହଳିରେ ଲୋକ ସାର୍ ପାରିବେ ସାର୍, ଯଦି ଭୁଲଟେ ହେଇଥାଏ?
ନାଇଁ, ତାକୁ ଆମେ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଏଇ ଯାହା ଧରନ୍ତୁ ଇସ୍ୟୁ ହେଇଛି, ମୁଁ ଆଜି ବି ତାଙ୍କୁ କହିଛି, ତାଙ୍କ ସହିତ ଗୋଟେ ସେପାରେଟ୍ ମିଟିଂ କରିକି ଚେଷ୍ଟା କରିବୁ।
CSC ସହିତ ଓକାକୁ ଯୋଡ଼ା ଯାଇପାରିବନି ସାର୍? କେମିତି ଲୋକ ଗାଁରେ ରହିକି ସୁବିଧାଟା ପାଆନ୍ତେ, ଆଉ ସେ ଓକାକୁ ଦୌଡ଼ିବାକୁ ପଡ଼ନ୍ତାନି।
ଆକ୍ଚୁଆଲି ତାକୁ କେତେଟା ଫ୍ରଡ଼୍ ଡିଟେକ୍ସନ୍ ଇସ୍ୟୁ ଗୁଡ଼ା ଅଛି।
ଯେଉଁଥିରେ କି ଆମେ ଆଉ ଟିକେ ସଫ୍ଟୱେୟାରକୁ ଷ୍ଟ୍ରେନ୍ଥେନ୍ କରିବା।